ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନକୁ ନେଇ ବିବାଦ ତେଜିବାରେ ଲାଗିଛି। ଏହି ସଂଶୋଧିତ ଆଇନ ଲାଗୁ ହେଲେ ଶିକ୍ଷାନୁଷ୍ଠାନଗୁଡ଼ିକର ସ୍ୱାଧୀନତା ସଂକୁଚିତ ହେବା ନେଇ ଚିଠି ଲେଖି ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଂଗ୍ରେସ ମଧ୍ୟ ଆଣିଛି ସମାନ ଅଭିଯୋଗ। ବିଜେଡି କହିଛି, ଏଥିରେ ରାଜନୀତିର କୌଣସି ଗନ୍ଧ ନାହିଁ। ଉଚ୍ଚମାନର ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ବିକାଶ ଲାଗି ଏହି ବ୍ୟବସ୍ଥା କରାଯାଇଛି। ଏହାରି ଭିତରେ ଆଜି ବସିଥିବା କୁଳପତିଙ୍କ ବୈଠକରେ ସଂଶୋଧିତ ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ।
ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ପ୍ରସଙ୍ଗକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧ। ଏହା ଲାଗୁ ହେବା ଦ୍ୱାରା କ'ଣ କ୍ଷତି ହେବ, ସେ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲଙ୍କ ନିକଟକୁ ଚିଠି ଲେଖିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆକ୍ଟ 1989ର ସଂଶୋଧନ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଆକ୍ଟ 2005କୁ ରଦ୍ଦ କରିବା ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନକୁ ଏହାକୁ ଆଣିବା ଦ୍ୱାରା ବିଶ୍ୱବିଦ୍ୟାଳୟର ସ୍ୱାୟତ୍ତତା କ୍ଷୁଣ୍ଣ ହେବ। ବିଶ୍ୱବିଦ୍ୟାଳୟର ପରିଚାଳନାର ଭାର ସିନେଟ୍ ବଦଳରେ ସିଣ୍ଡିକେଟ୍ ହାତରେ ରହିବା ଦ୍ୱାରା ସିନେଟ୍ର ଦାୟିତ୍ୱ ଏବଂ ଗୁରୁତ୍ୱରେ ଫରକ ଆସିବ। ଭିସି ନିଯୁକ୍ତି ପାଇଁ ଥିବା କମିଟିରେ ସରକାରଙ୍କ ପକ୍ଷରୁ ଜଣେ ବିଶିଷ୍ଟ ଶିକ୍ଷାବିତ୍ ସଦସ୍ୟ ରହିବା ଦ୍ୱାରା ଭିସି ନିଯୁକ୍ତିରେ ବାଧା ଉପୁଜିବ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ମାଧ୍ୟମରେ କରାଯିବା ଏବଂ ଅଣଶିକ୍ଷକ ନିଯୁକ୍ତି ଷ୍ଟେଟ୍ ସିଲେକ୍ସନ ବୋର୍ଡ ମାଧ୍ୟମରେ କରାଯିବା ଦ୍ୱାରା ଶିକ୍ଷା ବ୍ୟବସ୍ଥାରେ ପବିତ୍ରତା ରହିବ ନାହିଁ। ଏହି ପ୍ରସଙ୍ଗରେ ଏବେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି ସହିତ ସ୍ୱର ମିଳାଇଛି କଂଗ୍ରେସ। ଏହି ସଂଶୋଧିତ ଆଇନ ଲାଗୁ କରି ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟକୁ ନିଜ ଅକ୍ତିଆରରେ ରଖିବାକୁ ଉଦ୍ୟମ କରୁଛନ୍ତି ବୋଲି କଂଗ୍ରେସ କହିଛି। ଏଥିସହ ଛାତ୍ରଛାତ୍ରୀଙ୍କର କିଛି ଲାଭ ହେବ ନାହିଁ ବୋଲି କହିଛି ଦଳ। ଅନ୍ୟପକ୍ଷରେ ବିଜେଡି କହିଛି, ଉଚ୍ଚମାନର ଶିକ୍ଷା ଏବଂ ଛାତ୍ରଛାତ୍ରୀଙ୍କ ବିକାଶ ଲାଗି ଏହି ବ୍ୟବସ୍ଥା କରାଯାଇଛି। ଏଥିରେ ରାଜନୀତିର କୌଣସି ଗନ୍ଧ ନାହିଁ।
ଶିକ୍ଷା ଅନୁଷ୍ଠାନ ଗୋଟେ ପବିତ୍ର ଅନୁଷ୍ଠାନ, ଗୋଟେ ମନ୍ଦିର। ସେ ମନ୍ଦିରକୁ ଯଦି ଏମାନେ ରାଜନୀତି କରିବେ, ତାହେଲେ ନିଜ କ୍ଷମତା ଭିତରେ ରଖିବେ, ନିଜ ୟୁନିଭର୍ସିଟିକି ତାଙ୍କ ପକେଟରେ ରହିବ। ଯାହାକୁ ଚାହିଁବେ ବଦଳି କରିବେ, ଯାହାକୁ ଚାହିଁବେ ପାସ୍ କରିବେ, ଯାହାକୁ ଚାହିଁବେ ଫେଲ୍ କରିବେ। ଇଏ ରାଜନୀତିର ଗନ୍ଧ ବାରି ହେଉଛି। ସେଥିପାଇଁ ତୁରନ୍ତ ତାକୁ ପ୍ରତ୍ୟାହାର କରନ୍ତୁ ସେ ବିଲ୍କୁ ଏବଂ ଯେମିତି ଚାଲିଥିଲା ସେମିତି ଚାଲୁ।
କାହିଁକି ଏ ପ୍ରକାର ନିଜର ପତିଆରା ଲଗେଇ ସେ ସିଲେକ୍ସନ ଯେଉଁ ସିଷ୍ଟମ ବି ଥିଲା ଭିସି ଚୟନରେ, ସେ ସିଷ୍ଟମରେ ମଧ୍ୟ ତାଙ୍କର ଇଚ୍ଛାରେ ହିଁ ହୁଏ, ସରକାରର ଇଚ୍ଛାରେ ହିଁ ଲୋକ ନିଯୁକ୍ତି ହୁଅନ୍ତି। କୌଣସି ଟ୍ୟାଲେଣ୍ଟେଡ ଲୋକଙ୍କୁ କରିଥିବେ ମୁଁ ଏକ ରକମର ଅନୁଭବ କରୁନାହିଁ ଆଜିର ସରକାରରେ। ତେଣୁ ଟ୍ୟାଲେଣ୍ଟକୁ ଦବାଇବାର ଯେଉଁ ପ୍ରୟାସ କରୁଛନ୍ତି, ତାହାର ପାଇଁ ଆମେ ଖିଲାପରେ ଅଛୁ, ବିରୋଧରେ ଅଛୁ।
ସରକାରଙ୍କର କ୍ଷମତାରେ କିଛି ନାହିଁ। For the interest of the student and the system improvement of education, that is our motto. ସେଇଟା ଆମ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ସେଇଟାକୁ ଆମେ କାର୍ଯ୍ୟକାରୀ କରିବାକୁ ଯାଉଛୁ।
ତେବେ ବିନା ଆଲୋଚନା, ବୈଠକ ଏବଂ ଶିକ୍ଷାବିତ୍ଙ୍କ ପରାମର୍ଶରେ ଏପରି ସଂଶୋଧନ କରାଯିବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଶିକ୍ଷାବିତ୍।
ଗୋଟେ ଲୋକ 30-32 ବର୍ଷ ନହେଲେ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସରସିପ୍ ପାଏନି। ଗଭର୍ଣ୍ଣମେଣ୍ଟରେ 22 ବର୍ଷ ବି ଜଣେ ପାଇଯିବ, MA degree ଥିଲେ ଆଉ ଭଲ କରିଥିଲେ। କିନ୍ତୁ ଇଏ ୟୁନିଭର୍ସିଟିର ସିଲେକ୍ସନ୍ ୱାଜ୍ ଭେରି ଟଫ୍। ଇଏ ବର୍ତ୍ତମାନ ତାକୁ ଉଠେଇକିରି ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲକୁ ନେଇ ଆସିଲେ PSC ଥ୍ରୁରେ, କାରଣ ସେ ଗଭର୍ଣ୍ଣମେଣ୍ଟ ରିପ୍ରେଜେଣ୍ଟେଟିଭ୍ ରହିବେ ସେ। ତେଣୁ ଏଇଟା ଗୋଟେ ଫ୍ୟୁଚର ପାଇଁ ୟୁନିଭର୍ସିଟି ମାନଙ୍କର ଭଲ ନୁହେଁ।
ଏସବୁ ଭିତରେ ଆଜି ବସିଥିବା କୁଳପତିଙ୍କ ବୈଠକରେ ଏହି ସଂଶୋଧିତ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚଶିକ୍ଷା ସଚିବ।
ବିଶ୍ୱବିଦ୍ୟାଳୟ ଆଇନ ସଂଶୋଧନ ନେଇ ଗୋଟିଏ ପଟେ ବିବାଦ ସୃଷ୍ଟି ହୋଇଥିବା ବେଳେ ଏପଟେ ରାଜ୍ୟ ସରକାର ସଂଶୋଧିତ ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା ପାଇଁ କୁଳପତିମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ଆଜି କୁଳପତିମାନଙ୍କ ବୈଠକରେ ଏନେଇ କଡ଼ା ନିର୍ଦ୍ଦେଶ ଦିଆଯାଇଥିବା ଜଣେ କୁଳପତି କନକ ନ୍ୟୁଜ୍କୁ କହିଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।